କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମାର୍ଗଶିର ମାସ ଗୁରୁବାର ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମାର୍ଗଶିର ଗୁରୁବାର ହୁଳହୁଳି ଶବ୍ଦରେ ସାରା ଗ୍ରାମ ଆଉ ରାଜ୍ୟ ପ୍ରକମ୍ପିତ। ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ବ ଯାହା ମାର୍ଗଶିର ମାସ ମାଣବସା ଗୁରୁବାର। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ ସାର୍।
ଜୟ ଜଗନ୍ନାଥ। ମୋ ନାଁ ଦେବେନ୍ଦ୍ର କୁମାର ସାହୁ, ହରିପୁର, କବୀରପୁର, ଯାଜପୁର ମୁଁ ଆସିଛି।
ଯାଜପୁର ଜଗଜମପୁର ନାଇଁ କି? ଭଲ ନାଁଟିଏ ଦେବେନ୍ଦ୍ର, ଦେବରାଜ ଇନ୍ଦ୍ର। ଆଚ୍ଛା ଆଜ୍ଞା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି କହିବାକୁ ଗଲେ ଜଗନ୍ନାଥଙ୍କ ଅନୁଭୂତି କହିବାକୁ ଆମେ କିଏ? ସିଏ ତ ଅନୁଭୂତିର ମାଷ୍ଟର। ତଥାପି ମୋ ଜୀବନ ଇତିହାସ ଭିତରେ 3 ମାସ ତଳର କଥା ମୁଁ କହୁଛି। ମୋତେ ଗୋଟେ ଅପରେସନ୍ କଟକରେ ହେଇଥିଲା, ସେଇଟା ସକ୍ସେସ୍ ହେଲାନି। ସେକେଣ୍ଡ ଟାଇମ୍ ହେଲା, ସିଏ ବି ସକ୍ସେସ୍ ହେଲାନି। ଥାର୍ଡ଼ ଟାଇମ୍ ଯେତେବେଳେ ମୁଁ ଓଟିରେ ଅପରେସନ୍ ଚାଲିଛି, ଡକ୍ଟର ମୋତେ କହିଲେ, ଆପଣଙ୍କର କ'ଣ ହେଇଛି? ମୁଁ, ସାର୍, ଏଇଟା ତ ଏଇ ପ୍ରୋବ୍ଲେମ୍ ଅଛି। ନା, କିଛି ଭଲ ଲାଗୁନି। ସେଠୁ ମୋତେ କହିଲା ପରେ ମୋ ବିପି ବଢ଼ିଗଲା। ମୁଁ ତାପରେ ସେଠି ଜଗନ୍ନାଥଙ୍କର ମୋବାଇଲ ଆଣିକି ମୁଁ ଜଗନ୍ନାଥଙ୍କ ଫଟୋ ରଖିଛି, ମା ଦୁର୍ଗାଙ୍କ ଫଟୋ ରଖିଛି, ଶନିଦେବଙ୍କ ଫଟୋ ରଖିଛି। ଖାଲି ଜୁହାରଟେ ପକେଇଲି, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ମୁଁ ତ ବୟସ ମାତ୍ର 55 ବର୍ଷ, ମୋର ତ ଗୋଟାଏ ପୁଅ, ଆଗକୁ ବହୁତ କିଛି ଲୀଳାଖେଳା ବାକି ଅଛି, ଏତେ ଶୀଘ୍ର ମୋତେ ତୁମେ ନେଇଯିବ? ସେଇଥିଠୁ ମୁଁ ଠାକୁରଙ୍କୁ ଡାକିଲି। 3 ମାସ ମୁଁ ଘରେ ବସିଲି, ନିଜକୁ ଖୁସି କରି ରହିଲି। ଆଉ ଜଗନ୍ନାଥଙ୍କ ଦୟାରୁ ସେ ରୋଗ ସେ କୁଆଡ଼େ ଗଲା। ମୁଁ କିଛି ବି ମେଡ଼ିସିନ ଖାଇନି, କେବଳ ତାଙ୍କରି ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ହେ ପ୍ରଭୁ ଜଗନ୍ନାଥ, ତମରି ଦୟା।
ହେ ପ୍ରଭୁ ଜଗନ୍ନାଥ, ତମରି ଦୟା। ସତରେ ତମେ ହେଉଛ ଦୟାର ସାଗର, ଦୟା ଦୀନ ବନ୍ଧୁ। ଯାହା ହଉ, ଆପଣ କ'ଣ କରନ୍ତି?
ଆଜ୍ଞା, ମୋର ଗୋଟେ ଦୋକାନ ଅଛି, ଚାରି ପାଞ୍ଚଟା ଦୋକାନ ଯାଜପୁରରେ, ରାଧା ଏଣ୍ଟରପ୍ରାଇଜେସ୍ ହରିପୁର, ବାଲିଆପାଳ, ମୁଗୁପାଳ, ଚାରିଟା ଫର୍ଣ୍ଣିଚର ଇଲେକ୍ଟ୍ରୋନିକ୍ ଦୋକାନ।
ବାহ, ବଢ଼ିଆ, ସମୟ ମିଳୁନଥିବ।
ନାଇଁ ଇଏ ଆଜ୍ଞା, ଆଜି ମୁଁ ପହରଦିନ ହଠାତ୍ ମୋତେ ଜଗନ୍ନାଥ ଡାକିଲେ, ଯେଉଁ ଏୟାର ଡ୍ରାଇଭ୍ ଚାଲିଥିଲା, ହଠାତ୍ ରାତି 10ଟାରେ ମୁଁ ଡିସିସନ୍ ନେଲି ମୁଁ ପୁରୀ ଯିବି। କ'ଣ କେମିତି ଆସିଲି, କ'ଣ କଲି ପ୍ରଭୁଙ୍କୁ ଜଣା। ଯାହା ହଉ ଗୋଟେ ପାସ୍ ମିଳିଥିଲା। କାଲି ତ ମୁଁ ଯେଉଁ ଇତିହାସ ଜିନିଷ ଦେଖିଲି, ମୋ ଜୀବନରେ ଆଉ ଦେଖିପାରିବିନି। ସେଇଟା ବହୁତ ଆନନ୍ଦ ଜିନିଷ। ଆଜି ସକାଳୁ ଜଗନ୍ନାଥଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା, ଯେଉଁଟାକି ମାନେ ମୋ ଜୀବନରେ ବି ଏଇଟା ବୋଧେ ପ୍ରଥମ ହେବ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ।
ମୋର ଏତିକି କହିବାର ଅଛି, ସମସ୍ତେ ହୃଦୟରୁ ନିଜକୁ ଜଗନ୍ନାଥ ପ୍ରେମୀ କରିଦିଅନ୍ତୁ, ଦେଖିବେ ଆପଣଙ୍କ ପାଖରେ କିଛି ଅଭାବ ରହିବନି, ଆପଣ ସୁସ୍ଥ ରହିବେ। ଆଉ ମୁଁ ଶେଷରେ ଖାଲି ନମିତା ମ୍ୟାମକୁ କହିବି, ନମିତା ମ୍ୟାମକୁ ମୋର କୋଟି କୋଟି ପ୍ରଣାମ। ଯାହା ହଉ ସିଏ ଜଗତବାସୀଙ୍କୁ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ଏ ନୀତିକ୍ରାନ୍ତି ଜଗନ୍ନାଥଙ୍କର ସବୁ ଦେଖେଇ ପାରୁଛନ୍ତି। ଗରିବ ଲୋକ ଅଛନ୍ତି।
ଆପଣ ଦେଖନ୍ତି? ଆପଣ ଦେଖନ୍ତି?
ଆଜ୍ଞା, ସବୁଦିନ 9ଟା ବେଳେ ତ ମୁଁ ଦେଖିବି ଏ ପ୍ରୋଗ୍ରାମଟି, ସକାଳେ ଉଠିବି ଦେଖିବି। ମୋର ପ୍ରାୟ ଜଗନ୍ନାଥ ଟିଭି ଉପରେ ୱିକନେସ୍ ଆଜ୍ଞା। ଆଉ ମୁଁ ଖାଲି ଏତିକି କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଶାନ୍ତିରେ ରହିବା, ଏ ଜଗତ ଉଦ୍ଧାର ହେବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆରେ ବାह, ସାର୍ ପୁରା ଏକଦମ ମସ୍ତ। ସାର୍, ନାଁ କ'ଣ?
ରମାକାନ୍ତ ତ୍ରିପାଠୀ।
ରମାକାନ୍ତ ତ୍ରିପାଠୀ, କୋଉଠି ଆସିଛନ୍ତି?
ପୁରୀ।
ପୁରୀ କୋଉ ଜାଗା?
ବାଲିଗୁଆଳି।
ବାଲିଗୁଆଳି। ମୁଁ କହିଲି ରମାକାନ୍ତ ତ୍ରିପାଠୀ ଆମର ଜଣେ ସାଙ୍ଗ କୁଆଡ଼େ, ସେ ଏକା ଭଳିଆ ଦେଖାଯାଉଥିଲେ କୁହନ୍ତି ଏ ବେଶଭୂଷା। ଆଚ୍ଛା, ହଉ ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି ମୋର ଗୋଟିଏ ବହୁତ ବଡ଼ ଅନୁଭୂତି। କିଛି ବର୍ଷ ତଳେ ଜଣେ ମୋତେ କହିଲେ, ଆମ ସେ ବାଡ଼ିରୁ କିଛି ତୁଳସୀ ତୋଳିକି ଦିଅ, ମୁଁ ଜଗନ୍ନାଥଙ୍କ ପାଖକୁ ଯିବି। ମୁଁ ଭାବିଲି ହଁ କହୁଛନ୍ତି କିଛି ତୋଳିଦେବା। ଭାବିଲି ଛୋଟ ଗଛ ତ ହେଇଥିବ, ତୁଳସୀ ଜଟା ତ ହେଇନଥିବ, କେମିତି ଏତିକି ଦେବି, ଖରାପ ତ ଲାଗିବ, ଜଗନ୍ନାଥଙ୍କ ପାଖକୁ ଯିବ। ମନରେ ଭାବିଲି ଗୋଟେ ଜରିଟେ ନେଇଗଲି ତୋଳିବା ପାଇଁ। ବିଶ୍ୱାସ କରିବେନି, ମୁହୂର୍ତ୍ତକ ଭିତରେ ମୁଁ ତୋଳି ଚାଲିଛି। ମୋର ଆଶା ଥିଲା ଏ ଜରିରେ ବୋଧେ ଅଧା ବି ଜରି ହେବ ନାହିଁ, ଜରି ପୂର୍ଣ୍ଣ ହେଇଗଲା।
ଆହୁରି ପୂର୍ଣ୍ଣ ହେବାର ଥିଲା, ମୁଁ ଆଉ ତୋଳି ପାରିଲିନି। ଏହା ହିଁ ମୋର ଅନୁଭୂତି ଜଗନ୍ନାଥଙ୍କ ପାଖରେ।
କ'ଣ କର?
ମୁଁ ଆଇଆଇଟିରେ ଇଲେକ୍ଟ୍ରିସିଆନ୍ ଅଛି।
ଆଇଆଇଟିରେ ଇଲେକ୍ଟ୍ରିସିଆନ୍। ଗୋଟେ ତାରକୁ ଧରିବେ, କିଛି କୁଆଡ଼େ ନ ମିଳିଲେ ଦାନ୍ତରେ ଛିଣ୍ଡେଇକି ଫୋପାଡ଼ି ଦେବେ, ଆଉ ଗୋଟିଏ ତାରକୁ ଧରିକି ଦାନ୍ତରେ ଛିଣ୍ଡେଇକି ଫୋପାଡ଼ି ଦେଇ ଫୁ କରିକି ଯୋଡ଼ିଦେବେ।
ଜିନିଷ ତ ହେବ ନାହିଁ, କାହିଁକିନା ଆମେ ଟ୍ରେଣ୍ଡରେ 15 ବର୍ଷର ଏକ୍ସପିରିଏନ୍ସ ମୋର ଅଛି।
ହଁ, ଏଇ 15 ବର୍ଷ ଏକ୍ସପିରିଏନ୍ସ ଭିତରେ ମହାପ୍ରଭୁଙ୍କୁ କ'ଣ କେମିତି ଅନୁଭବ?
ସବୁଦିନ ସବୁଦିନ ସକାଳ ଆରମ୍ଭ ହୁଏ। ଅନୁଭବ କ'ଣ, ଯେତେ ଦୁଃଖ କଷ୍ଟ ପଡ଼ିଲେ ବି, ଭୋକ ଲାଗୁଥିଲେ ବି, ତାଙ୍କ ନାଁ ଧରିଲେ ଭୋକ ବି ମରିଯାଏ।
କେମିତି କ'ଣ ହୁଏ, ଗୋଟେ ଉଦାହରଣ?
ଉଦାହରଣ, ଦିନେ ଆମେ ଗୋଟେ କାମରେ ଥିଲୁ, ଗୋଟେ ଜବ୍ରେ ଥିଲୁ, ଗୋଟେ ବଡ଼ ଅସୁବିଧା ହେଇଥିଲା। କିଛି ସମୟ ଆମେ ମାନେ ଖାଇବା ତ ଖାଇବା, ପାଣି ବୋତଲ ବି ମିଳିଲାନି ସେ ଜାଗାରେ। ଏଇଭଳିଆ କଣ୍ଡିସନ୍ ଆମେ ଥିଲୁ। ବହୁତ ଖରା ଦିନ, ଏପ୍ରିଲ ମାସ। ଏଇ ଭିତରେ ଆମେ ହଠାତ୍ ଗୋଟେ ଜାଗାରେ ବସିଛୁ ଆସି, ତିନି ଜଣ ଆମେ ବସିଛୁ। ଜଣେ ଲୋକ ଆମକୁ ଆଣିକିରି, ମୁଁ ଭାବୁଛି ପ୍ରଭୁ ଟିକେ ପାଣି କେଉଁଠି ମିଳନ୍ତାନି, ଏତେ ଅସୁବିଧା ଜାଗା, ଏମିତି ଯିବା ବି କଷ୍ଟ, କାମ ବି ସରିପାରୁନି, ପାହାଡ଼ ଏରିଆ। ହଠାତ୍ ଗୋଟେ ସିକ୍ୟୁରିଟି ଗାର୍ଡ଼ ସେପଟେ ଗାଡ଼ି ନେଇ ଆସିଲା। ସେ ରୋଡ଼ରେ କେହି ଯାଆନ୍ତିନି, ତଥାପି ଗୋଟେ ସିକ୍ୟୁରିଟି ଗାର୍ଡ଼ ଗାଡ଼ିଟେ ନେଇକି ଆସିଲା ଏବଂ ଗୋଟିଏ ପାଣି ବୋତଲ ସାଙ୍ଗରେ ନେଇକି ଆସି, ଆଉ ସେ ଆସି ଆଗ ପଚାରିଛି ଯେ ପାଣି ଦେବି କି ଭାଇନା? ଏହା ଗୋଟେ ଅତି ମାନେ ଇଏ ଯେ ଏପ୍ରିଲ ମାସ 42 ଡିଗ୍ରୀ ଖରାରେ ମଧ୍ୟ ଭଗବାନ କେଉଁ ବାଟରେ ନେଇକି ପଠେଇ ଦେଉଛନ୍ତି। ପାଣି ବୋତଲଟି ମାଗିଲେ ବି ସେ ପଠେଇ ଦେଉଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଜଗନ୍ନାଥ ସ୍ୱାମୀ ନୟନ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଜୟ ଜଗନ୍ନାଥ ଟିଭି ଏକ ଅନୋଖ ଟିଭି, ଯାହାକି ସାରା ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଲୋକ ଅଛନ୍ତି, ଭାରତ ବାହାରେ, ବିଶ୍ୱ ବାହାରେ ମଧ୍ୟ ଲୋକ ଏ ଚ୍ୟାନେଲକୁ ସକାଳ ଆଳତୀ, ମଙ୍ଗଳ ଆଳତୀରୁ ଆରମ୍ଭ କରିକି ସନ୍ଧ୍ୟା ଧୂପ, ପ୍ରତି ଜିନିଷର ସମୟ ଆରମ୍ଭ କରି ସବୁ ଜିନିଷ ଦେଖାଉଛି। କିଛି ନହେଲେ ମଧ୍ୟ ସକାଳୁ ଆମେ ପତିତପାବନ ଏବଂ ନୀଳଚକ୍ରକୁ ଦର୍ଶନ କରିପାରୁଛୁ। ୟାଠୁ ବଳି କଥା ନାହିଁ, ବହୁତ ବଡ଼ କଥା ଇଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ରେ ର ମନୋଜ କୁମାର ପାତ୍ର, ଆଜ୍ଞା ଖା ପିଅ କରୁଛୁ ଟି? କ'ଣ ଘଟଣା କ'ଣ? ହଁ, ଖା ପିଅ କରୁଛୁ ଟି? ଆରେ କ'ଣ ସବୁ ଗୁଡ଼ାକ ଏଟା କ'ଣ ହାଡ଼ ଗୁଡ଼ାକ ସବୁ କ'ଣ ହାତରେ ବାଜି ଯାଉଛି? କ'ଣ ଘଟଣା କ'ଣ? ହଉ, ତ ନାଁ କ'ଣ? ମନୋଜ କୁମାର ପାତ୍ର?
ଆଜ୍ଞା। ଆଜ୍ଞା।
କୋଉଠୁ ଆସିଛୁ ବାବା?
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା।
ବାଲେଶ୍ୱର ପୁଣି ଖନ୍ତାପଡ଼ା, ହେଲା ଖଣତି ଭଳିଆ ହେଇଛୁ ଆଉ। ହଉ ଚାଲ ଚାଲ, ଖା ପିଅ କରି ଟିକେ ପଢ଼ାପଢ଼ି, ବେଶୀ ଖେଳକୁଦ କରୁଛୁ? ହଉ କରେ, ମନା ନାହିଁ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବାପାଙ୍କ ଅନୁଭୂତି। ଆମର ଯାଇଥିଲେ ପିଇସି ମାଙ୍କ ଘରକୁ, ବାପା ଆସୁଥିଲେ, ବାଟରେ ଗାଡ଼ିରେ ପଡ଼ିଗଲେ ଆଉ ତାଙ୍କ ଗୋଡ଼ ଗୋଟେ ମାନେ ଫୁଲି ଯାଇଥିଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, କହିଲି ଏ ଜଗା, ମୋ ବାପାଙ୍କୁ ଭଲ କରିଦେ, ମୁଁ 22 ପାହାଚରେ ଯାଇ ନଡ଼ିଆ ବାଡ଼େଇବି ତ 22 ପାହାଚରେ ଗଡ଼ିବି। ସେଇଠୁ ଜଗନ୍ନାଥ ବାପାଙ୍କୁ ଭଲ କରିଦିଅନ୍ତି, ବାପା ଏବେ ଭଲ ଅଛନ୍ତି।
ଆଚ୍ଛା ବାପା, କୋଉ କ୍ଲାସରେ କ'ଣ ପଢ଼ାପଢ଼ି ଚାଲିଛି, କ'ଣ ପାଠ ପଢ଼ା?
+2 second year.
ତୋର +2 ସେକେଣ୍ଡ ଇୟର ହେଲାଣି? ଆରେ ହେ, ଇଏ ତୋର ଇଏ ଛାଞ୍ଚଟା ଆରମ୍ଭରୁ ସେମିତି ନା +2 ହେଲା ପରେ ହେଇଯାଇଛି?
ନା, ଆରମ୍ଭରୁ।
ପୁରା ସ୍ଲିମ୍ ଫିଗର ଆଉ। ହଁ, ହସ ଖୁସିଆ ଦେଖୁନ। ହଉ, ଆଜିକାଲି ଆଉ ମୋଟା ସୋଟା ହେବାକୁ ଚାହୁଁନାହାନ୍ତି। ଆଚ୍ଛା ବାପା, ଏ ପଢ଼ାପଢ଼ିରେ କ'ଣ କେମିତି ମହାପ୍ରଭୁ ଡାକିଛୁ?
ପଢ଼ାପଢ଼ିରେ ମୁଁ କେବେ ଡାକିନି, କାହିଁକି ପଢ଼ାପଢ଼ିରେ ଅଛି ମୋର ଟିକେ ଜ୍ଞାନ। କାରଣ ମୁଁ ପଢ଼ାପଢ଼ିରେ ଥରେ ଯାଇଥିଲି ମେଟ୍ରିକ ପରୀକ୍ଷା ବେଳେ ଯାଇଥିଲି ପଣପଣା ପରୀକ୍ଷା ଦେବା ପାଇଁ, ସେଠି କରେଣ୍ଟ ଚାଲି ଯାଇଥିଲା। ମୁଁ ମାନେ ମୋ ଆଖି ଦୁଇଟି ଅପରେସନ୍ ହେଇଥିଲା ସେତେବେଳେ। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ଆଖି ତ ଅପରେସନ୍, ଲାଇଟ୍ ତ ଚାଲିଯାଇଛି, ମୁଁ କ'ଣ କରିବି? ସେଇଠୁ ହଠାତ୍ କରି ମାନେ କ'ଣ ଏମିତି କିସ ହେଲା, ଗୋଟେ ଜାଗାରେ ନିଆଁ ବାହାରି ହଠାତ୍ କରି ଲାଇନ୍ ହେଲା। ସେଇଠୁ
ଯଦି ତମ ତ ଗୋଟେ +2 ପଢୁଛୁ, କ'ଣ ରଖିଛୁ, କ'ଣ ଅନର୍ସ କ'ଣ ରଖିଛୁ?
ଆଜ୍ଞା, ଆର୍ଟ୍ସ।
ଆର୍ଟ୍ସ ରଖିଛୁ। ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ଅଛି ITI କରିବା ପାଇଁ ଇଚ୍ଛା ଅଛି।
+2 ପରେ ITI କରିବୁ। ଆଚ୍ଛା ହଉ ଚାଲ, ସିଏ ଗୋଟେ ପାଠ। ଆଚ୍ଛା, କ'ଣ ସବୁ ସାଙ୍ଗମାନଙ୍କୁ କହିବାକୁ ଚାହିଁବୁ?
ମୁଁ ସାଙ୍ଗମାନଙ୍କୁ କହିବାକୁ ଚାହିଁବି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ।
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ଆଉ ନିଶ୍ଚୟ ଶୁଣିବେ, ଯାହା କହିଲା ସେ ତାର ବିଶ୍ୱାସ ରହିଛି, ପିଲା ଲୋକ ତାର ବି ବିଶ୍ୱାସ ରହିଛି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ତ ରହିପାରେନି ଘରେ, କଲେଜ ପଳାଏ। ସନ୍ଧ୍ୟାବେଳେ ଅନୁଭୂତି କାର୍ଯ୍ୟକ୍ରମଟା ନିଶ୍ଚୟ ଦେଖେ।
ସନ୍ଧ୍ୟାବେଳେ କଲେଜ ପଳାଉ ନା ସକାଳୁ?
ସକାଳୁ କଲେଜ ଯାଏ, ସନ୍ଧ୍ୟାବେଳେ 7ଟାରୁ 8ଟା ଯେଉଁ ଅନୁଭୂତି ହୁଏ, ତ ନିଶ୍ଚୟ ମୁଁ ଅନୁଭୂତିଟା ଦେଖେ।
ଆଉ ଯେତେବେଳେ ହେଲେ ଦେଖିବାକୁ ଟିକେ ସମୟ ମିଳୁଛି, ମହାପ୍ରଭୁଙ୍କୁ ଦେଖୁଛି, ନାଇଁ କି? ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ନାଇଁ?
ମାନସୀ, ମାନସୀ ପାତ୍ର।
ମାନସୀ ପାତ୍ର। ଆରେ ମାନସୀ ପାତ୍ର, ଆମର ଓଡ଼ିଆ ଭଜନ ଜଗତରେ ମାନସୀ ପାତ୍ର। କୋଉଟା ଘର?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା ଝିଅ, ତମ ନାଁ କ'ଣ?
ପରିମିତା ବିଷୋଇ।
ପରିମିତା, ବଢିଆ ନାଁଟିଏ ତାର। ସେ ତ ବଢିଆ ଏକଦମ ସ୍ପଷ୍ଟ କହିସାରିଲା। ତାକୁ ସାଙ୍ଗରେ କାହିଁ ଲାଗୁ ତ ଏକୁଟିଆ ମୁଁ ଅନୁଭୂତି ନେଇଥାନ୍ତି। ହଉ ହେଲା। ଆଚ୍ଛା ମାମା, ତମେ କେତେବେଳେ ଆସିଲ?
6ଟାରେ ଆସିଲି।
ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଜଗନ୍ନାଥ ଯେତେବେଳେ ଯାହା ମାଗିଛନ୍ତି, ମାନେ ମୁଁ ମାଗିଛି ଦେଇଛନ୍ତି, ସବୁବେଳେ ସବୁ ଦୁଃଖ ଦୂର କରିଛନ୍ତି। ଆଜି ଆମେ ତାଙ୍କ ଦର୍ଶନ କରିବାକୁ ଆସିଥିଲୁ, ବହୁତ ଭଲ ଦର୍ଶନଟେ ହେଲା, ବହୁତ ସମୟ ଦେଖିପାରିଲୁ ଆଉ ଭଲ ଲାଗିଲା ବହୁତ।
ଭଲ ଲାଗିଲା ମହାପ୍ରଭୁଙ୍କ ଆଜି ଦର୍ଶନ। କେତେବେଳେ ଆସିଲେ?
ସକାଳ 6ଟାରେ ଆସିଥିଲୁ।
ସକାଳେ 6ଟାରେ ଆସିକି 10ଟା ବାଜିନି, ଦର୍ଶନ ସରି ବୁଲାବୁଲି ସରିଲାଣି, ନାଇଁ କି? କ'ଣ କେମିତି ଜୀବନ କାଳ ଭିତରେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ଯେତେବେଳେ ପାଠ ବିଦ୍ୟା ହଉ, ଚାକିରି କ୍ଷେତ୍ରରେ ହଉ, ଯେବେ ଯାହା ମାଗିଛି ସବୁ ଇଚ୍ଛା ପୂରଣ କରିଛନ୍ତି।
କଣ କର?
ମୁଁ ଏବେ ସଫ୍ଟୱେର ଚାକିରି କରୁଛି।
ସଫ୍ଟୱେରରେ କୋଉଠି? ଭୁବନେଶ୍ୱରରେ? ଘରଟା କୋଉଠି?
ଭୁବନେଶ୍ୱରରେ ହିଁ।
ନିଜ ଘରଟା କୋଉ ଜାଗାରେ?
ବ୍ରହ୍ମପୁର।
ବ୍ରହ୍ମପୁର। ହଁ, ସେ ତ। ଆଚ୍ଛା, କୋଉ ଜାଗାରେ ବ୍ରହ୍ମପୁର?
ଆଜ୍ଞା, ଜନନା ହସ୍ପିଟାଲ ପାଖରେ।
ଜନ ବଢିଆ ଜାଗା ଆଉ, କାରଣ ସେପଟେ ବ୍ରହ୍ମପୁର, ଏପଟେ ବ୍ରହ୍ମପୁର, ମଝିରେ ବାସ୍ ପୁରା ଏବେ କ'ଣ ଭୁବନେଶ୍ୱର, ଆହୁରି ପାଖକୁ ମହାପ୍ରଭୁଙ୍କର ପଳେଇ ଆସିଛନ୍ତି। ଚାକିରି କ୍ଷେତ୍ରରେ ହଉ, ଏମିତି କହିଲେ କେତେ ଗୁଡ଼ିଏ ପାଠପଢ଼ା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଆଉ ସଂସାର ଆଗକୁ ବଢ଼େଇବା କ୍ଷେତ୍ରରେ, ଏ ସବୁ ଭିତରେ ଯେଉଁ ମହାପ୍ରଭୁଙ୍କୁ ଡାକିଛନ୍ତି, କ'ଣ ତା ଭିତରେ ସବୁଠୁ ଗୋଟେ ଭଲ ଅନୁଭୂତି କ'ଣ ଅଛି କୁହନ୍ତୁ?
ସବୁଠୁ ଭଲ ଅନୁଭୂତି ମାନେ ମୋର ଏବେ ବାହାଘର ହେଇକି ବର୍ଷେ ହେଲା, ମୋ ଭଲ ହଜବେଣ୍ଡଟେ ପାଇଛି। ଯାହା ଯେମିତି ଭଗବାନଙ୍କୁ ଇଚ୍ଛା କରିଥିଲି ସେମିତି ଭଲ ହଜବେଣ୍ଡଟେ ମିଳିଛନ୍ତି।
ଆଉ ଏବେ ଟିକେ ଯୁଗ ପରିବର୍ତ୍ତନ ହେଇଗଲାଣି, ସମସ୍ତେ ଆଉ ସବୁ ହଜବେଣ୍ଡ ଗୁଡ଼ାକ ଭାରି ଭଲ ହେଲେଣି, ଆଉ ହଜବେଣ୍ଡ ଭଲ ହଜବେଣ୍ଡ ପାଇଛୁ। ଇଏ ଗୋଟେ ଇଏ ମହାପ୍ରଭୁଙ୍କୁ ଡାକିକି ନା ଏମିତି ମହାପ୍ରଭୁ ଦେଇଦେଲେ?
ନା, ମହାପ୍ରଭୁଙ୍କୁ ଡାକିଥିଲି ଭଲ ସ୍ୱାମୀଟିଏ ପାଇଁ। ଭଲ।
ଜଗନ୍ନାଥଙ୍କୁ ଡାକିଥିଲ ନା ଶିବ ମନ୍ଦିରକୁ ଯାଉଥିଲ?
ଜଗନ୍ନାଥ, ଶିବ ସମସ୍ତଙ୍କୁ ଡାକିଥିଲି।
ଶିବଙ୍କ ପାଖରେ କଞ୍ଚା କ୍ଷୀର ଢାଳି ନା?
ଆଜ୍ଞା, ଢାଳିଛି।
ଆମର ସୋମବାର ଆସିଲେ ଶିବ ମନ୍ଦିର। ହଁ, ବଢିଆ। ଆଉ ତେବେ ଯାହା ହଉ, ମହାପ୍ରଭୁ ମନ କଥା ଶୁଣିଛନ୍ତି, ନାଇଁ କି? ତେବେ ବହୁତ ସୁନ୍ଦର କଥା। ଆଚ୍ଛା ଝିଅ, ତମେ କ'ଣ ପଢୁଛ? କୋଉ କ୍ଲାସରେ?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1ରେ ପଢୁଛ। କ'ଣ କହିବାକୁ ଚାହିଁବ କୁହ?
ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କ'ଣ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ଆଉ ଭଗବାନ ଉପରେ ଭରସା ରଖି ସବୁବେଳେ କର୍ମ କରି ଚାଲିବେ। ଜୟ ଜଗନ୍ନାଥ।
ଭଗବାନଙ୍କ ଉପରେ ଭରସା ରଖି କର୍ମ କରି ଚାଲିବେ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ 3-4 ମାସ ତଳେ ଆସିଥିଲି, ସ୍ୱାମୀଙ୍କ ସହ 3-4 ମାସ ତଳେ ଆସିଥିଲି।
ୟା ପୂର୍ବରୁ 3-4 ମାସ ତଳେ ଆସିଥିଲେ। ଆଚ୍ଛା, ଏମିତି ବର୍ଷକରେ ମହାପ୍ରଭୁଙ୍କ ପାଖକୁ କେତେ ଥର ଆସିବା ହୁଏ?
ପ୍ରାୟ ବର୍ଷକୁ 2 ଥର ଆସିଯାଏ।
ପ୍ରାୟ ବର୍ଷକୁ 2 ଥର। କେତେ ବର୍ଷ ହେଲାଣି ଏମିତି ଆସିବା ହଉଛି?
ଛୁଆ ବେଳୁ ବାପା ନେଇ ଆସନ୍ତି, ଏବେ ବର୍ଷେ ହେଲା ସ୍ୱାମୀଙ୍କ ସହ ଆସିଥିଲି। ମାନେ
ଇଏ ଗୋଟିଏ ଭଲ କଥା, ଛୁଆବେଳୁ ବାପା ନେଇ ଆସନ୍ତି, ଏବେ ବର୍ଷେ ହେଲାଣି ସ୍ୱାମୀଙ୍କ ସହିତ ଆସୁଛି। ଆଉ କିଛି ଦିନ ପରେ ମୁଁ ଛୁଆଙ୍କୁ ନେଇକି ଆସିବି, ଛୁଆ ଯେତେବେଳେ ବଡ଼ ହେବେ ସେମାନେ କହିବେ ମା ସାଙ୍ଗେ ଯାଉଥିଲୁ, ନାଇଁ କି? ଆଚ୍ଛା ହଉ, ଯାହା ହଉ, ଇଏ ଗୋଟେ ଭଲ ଦର୍ଶନ। ତେବେ ଗୋଟିଏ କଥା, ଆମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖନ୍ତି। ମା ସବୁବେଳେ ଆପଣଙ୍କ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି। ସକାଳ ହେଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଘରେ।
ସକାଳ ହେଲା ମାନେ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଘରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଜଣେ ସାର୍ ଅଛନ୍ତି, ଯିଏ ସରକାରୀ କର୍ମଚାରୀ ସତ, ଆପଣ ଦେଖୁଛନ୍ତି ଷ୍ଟାର ଲଗେଇଛନ୍ତି, ରେଲୱେ ଷ୍ଟେସନରେ ଆପଣ ପାଇବେ, ଜିଆରପିରେ ଆମେ ତ ଜାଣିଛେ ପରିଚୟ, ଆଗରୁ ଥର ଅନୁଭୂତି କହୁଥିଲେ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ମୁଁ ତାଙ୍କୁ ଏଇଥିପାଇଁ ଡାକିକି ଏଠି ଆପଣମାନଙ୍କ ସାମ୍ନାରେ ଟିକେ ଉପସ୍ଥିତ କରିବାକୁ କାହିଁକି ମନେ କଲି, ଯେତେ ସବୁ ଭଗ୍ନ ମନ୍ଦିର ଥିବ, ଯେଉଁ ଜାଗାର ମନ୍ଦିରର ପୁନରାବୃତ୍ତି ହେଇପାରୁନଥିବ ବା ପଡ଼ିଥିବ, ସାର୍ ତାଙ୍କର ନିଜସ୍ୱ ଖର୍ଚ୍ଚରେ, ଅନେକ ଲୋକ ଅଛନ୍ତି କିଛି ଆଡ଼ୁ ସାଡ଼ୁ ଖର୍ଚ୍ଚରେ, ନିଜସ୍ୱ ଖର୍ଚ୍ଚରେ ସେ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଲାଗିଛନ୍ତି। ବଡ଼ ସୁନ୍ଦର ନାଁଟିଏ ସାର୍ଙ୍କର, ଯେହେତୁ ପରିଚିତ, ଆଉ ସାର୍ଙ୍କ ଠାରୁ ନାଁ କ'ଣ ଶୁଣିବା, ସୁଶାନ୍ତ ବାହିନୀପତି। ଆଉ ଆପଣ ତ ଜାଣିଲେ ପୁରୀ ରେଲୱେ ଷ୍ଟେସନରେ ସାର୍ ହେଉଛନ୍ତି ଆମର ମାନେ ଯିଏକି ଅଧିକାର ପ୍ରାପ୍ତ। ତେବେ ଆସନ୍ତୁ ସାର୍ଙ୍କଠୁ କିଛି ନୂଆ ଅନୁଭୂତି ଆଜି ଜାଣିବା। ସାର୍, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆପଣଙ୍କର ମୂଲ୍ୟବାନ ସମୟ। ଆହୁରି ଗୋଟେ କଥା ମଧ୍ୟ ଆପଣଙ୍କୁ ଏ ଅଧମ ଜଣେଇ ଦେବାକୁ ଚାହିଁବ, ସାର୍ ଯେତେବେଳେ ଡ୍ୟୁଟିରେ ଥିଲେ ମଧ୍ୟ ପ୍ରାଣପଣେ ସେ ଚେଷ୍ଟା କରନ୍ତି, ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ କିମ୍ବା ରାତିରେ ହେଉ, ଯେମିତି ହେଲେ ଆସିକି ମହାପ୍ରଭୁଙ୍କୁ ସେ ଟିକେ ଦର୍ଶନ କରିକି ଯିବେ। ଆଉ ସାର୍ଙ୍କୁ ସେ ମାନେ ସାର୍ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାର, ଆଉ ଯଦି କୌଣସି କାରଣବଶତଃ ଏମିତି ଅତ୍ୟଧିକ କାର୍ଯ୍ୟରେ ରହିଗଲେ, ନ ଆସିପାରିଲେ, ତଥାପି ଚେଷ୍ଟା କରନ୍ତି ମୁଁ ସିଂହଦ୍ୱାରରେ ଟିକେ ମହାପ୍ରଭୁ ମୁଣ୍ଡିଆ ମାରିଦେଇ ଯିବି। ସାର୍ଙ୍କଠୁ ଜାଣିବା ଆଜି କିଛି ନୂଆ ଅନୁଭୂତି। ସାର୍।
ସାର୍, ଜୟ ଜଗନ୍ନାଥ। ଆଉ ସାର୍ ତ ବହୁତ ବିଷୟ କହିଦେଲେ, କିନ୍ତୁ ଜଗନ୍ନାଥଙ୍କ ବ୍ୟତୀତ ଆଉ କୌଣସି ଦୁନିଆରେ ନାହିଁ ବୋଲି ମୁଁ ଭାବେ। ଆଉ ପୁରୀରେ କର୍ତ୍ତବ୍ୟ କରିବା ଭିତରେ ଦିନ କ'ଣ, ରାତି କ'ଣ, ଯେତେବେଳେ କ'ଣ ଆବଶ୍ୟକ, ସିଏ ହେଉଛନ୍ତି ଭକ୍ତର ଭଗବାନ। ମୁଁ ଯେଉଁ ଜାଗାରେ ଚାକିରି କରୁଛି, ସିଏ ହେଉଛି ଜଗନ୍ନାଥ ଧାମର ଗେଟ୍ ବୋଲି ଭାବେ ମୁଁ ସବୁବେଳେ। ଯେତେ ତୀର୍ଥ ଆସନ୍ତି, ସେ ରାସ୍ତା ଦେଇକି ଆସନ୍ତି, ରେଲୱେ ଷ୍ଟେସନ ପୁରୀ। ସବୁଠୁ ବଡ଼ ଜିନିଷ ହେଉଛି ଭକ୍ତର ସିଏ ଯେତେବେଳେ ଭଗବାନ, ତାଙ୍କର ଭକ୍ତକୁ କେଉଁ ପ୍ରକାର ସାହାଯ୍ୟ କ'ଣ କଲେ ଠିକ୍ ହେବ, ସେ ଚିନ୍ତା ନେଇକି ଆମକୁ କାମ କରିବାକୁ ପଡ଼େ। ଆଉ ଭକ୍ତଙ୍କୁ ଦେଖିଲେ ଆମ ମନରେ ଗୋଟେ କ୍ରେଜ୍ ଆସେ। ଆଉ କେମିତି ଡ୍ୟୁଟି 8 ଘଣ୍ଟା କ'ଣ, 10 ଘଣ୍ଟା କ'ଣ, 12 ଘଣ୍ଟା କ'ଣ, 14 ଘଣ୍ଟା କ'ଣ, ସେଇଟାକୁ ଆମକୁ କିଛି ଜଣାପଡ଼େନି। ତେଣୁ ଜଗନ୍ନାଥଙ୍କର ଇଚ୍ଛା, ତେଣୁ ସିଏ ତ ରଖିଛନ୍ତି ଏଠି, ସିଏ ଯେମିତି ରଖିବେ, ଯେଉଁ ଉପାୟରେ ରଖିବେ, କ'ଣ କରି ରଖିବେ, ସିଏ ତାଙ୍କର ଇଚ୍ଛା।
ଜଗନ୍ନାଥ ମହାପ୍ରଭୁ ଏଠି ରଖିଛନ୍ତି, କେମିତି ରଖିବେ, କେଉଁ ଉପାୟରେ ରଖିବେ ଆଉ କ'ଣ କରିବେ, ସେ କଥା ତାଙ୍କ ଇଚ୍ଛା। କିନ୍ତୁ ଆମ ପାଇଁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେତେ ବି ହଉ କେମିତି କଟିଯାଏ। ସାର୍ଙ୍କ ଠାରୁ ଆପଣ ଗୋଟିଏ ଭଲ କଥା ଶୁଣିଲେ, କର୍ମ କରିଚାଲ, ଫଳ ତ ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ସାର୍, ୟା ଭିତରେ ଆପଣଙ୍କର କିଛି ନୂଆ ଅନୁଭୂତି?
ଅନୁଭୂତି ମାନେ ଯେତେବେଳେ କି ଯାହା ବିପଦ ଆସେ, ଜଗନ୍ନାଥଙ୍କୁ ଜଣେଇକି ଯଦି କାମ କରାଯାଏ, ସେ ବିପଦ ତା ସିଏ ଲହଡ଼ି ପିରି ପଳାଏ, ତେଣୁ କିଛି ଜଣା ପଡ଼େନି। ତେଣୁ ଜଗନ୍ନାଥଙ୍କ ଉପରେ ଭକ୍ତି ରଖନ୍ତୁ। ଆଉ ମୋର ଏତିକି ଅନୁରୋଧ, ଏ ମନ୍ଦିରକୁ ଯେମିତି ଆପଣମାନେ ଜାଗ୍ରତ କରୁଛନ୍ତି, ଗାଁ ପୁର ପଲ୍ଲୀ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଗାଁର ଲୋକଟି ଯେଉଁ ଗାଁରୁ ଆସିଛି, ସେ ମନ୍ଦିରକୁ କୌଣସି ଉପାୟରେ ମଧ୍ୟ ଭଲରେ ରଖୁ, ଯାହାଦ୍ୱାରା କି କିଛି ଗୋଟେ ସଂସ୍କୃତିର ପରିବର୍ତ୍ତନ ଆସିବ।
ବାସ୍ତବରେ ସେ ପଦକ୍ଷେପ ପାଖାପାଖି ଅଞ୍ଚଳରେ ଯେତିକି ଅଧମ ନିଜେ ହିଁ ଦେଖିଛି, ଯେଉଁଠିକି କିଛି ମନ୍ଦିର, କାରଣ ନିଜେ ବି ଯାଇଛି। ହଠାତ୍ ଦିନେ ଆସିଲା, ସାର୍ କହିଲେ ଆଜ୍ଞା ଆଉ ସେ ମନ୍ଦିରଟା, ମାନେ ଏ ମନ୍ଦିର ଏ ତ ବହୁତ ଦିନ ହେଲା ଏମିତି ପଡ଼ିଥିଲା। ଆଉ ପଚାରିଲା ବେଳକୁ ନାଇଁ ନାଇଁ ସାର୍ କ'ଣ ସମସ୍ତଙ୍କୁ ଟିକେ ଏକାଠି କରି ଆଉ ସେ ମନ୍ଦିର, ବାସ୍ତବରେ ସେ ମନ୍ଦିରରେ ବର୍ତ୍ତମାନ ବହୁତ ସୁନ୍ଦର ସାଜସଜା ଆଉ ପୂଜା ଅର୍ଚ୍ଚନା ସବୁ ଚାଲିଛି। କାରଣ ଆମର ଗୋଟେ ଆସ୍ଥା ରହିଛି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସଟିକୁ ଜାଗୃତ କରିବାରେ ସାର୍ଙ୍କର ଗୋଟେ ଅନନ୍ୟ ଭୂମିକା। ଅନେକ ଲୋକ କହନ୍ତି ଥାନା ଭୂତଖାନା ପୋଲିସମାନଙ୍କୁ ଦେଖିଲେ ଡରନ୍ତି, କିନ୍ତୁ ସାର୍ଙ୍କ ସହିତ ଆମେ ଏଇଠି ଠିଆ ହେଇଛେ, କଥା ହେଉଛେ, କିନ୍ତୁ ବାସ୍ତବରେ ସମସ୍ତେ ସେୟା ନୁହନ୍ତି। ଆଉ ସାର୍ ଏକଥା ଦର୍ଶେଇ ଦେଉଛନ୍ତି ଯେ ଆପଣଙ୍କର ସୁବିଧା ଅସୁବିଧା ଆପଣ ଆଇନର ସହାୟତା ନେଇପାରିବେ ଆଉ ପୋଲିସଙ୍କୁ ମଧ୍ୟ ଆପଣ ସହାୟତା କରିପାରିବେ। ଆପଣ ମୂଲ୍ୟବାନ ସମୟ ଦେଲେ। ଆଜି ଦର୍ଶନ ସରିଲାଣି ସାର୍?
ନାଇଁ, ଦର୍ଶନ ସରିନି, ବର୍ତ୍ତମାନ ଦର୍ଶନ ହେବ।
ଏବେ ଯାଉଛନ୍ତି ଦର୍ଶନ କରିବାକୁ। ଆଜି ସାର୍ ଆସିଛନ୍ତି ଦର୍ଶନ କରିକି ଆଡ଼ୁ ସିଧା ସିଧା ଡ୍ୟୁଟି।
ଆଜ୍ଞା।
ମାନେ ସାର୍ଙ୍କର ବୋଧେ ହୁଏ ଘରୁ ବାହାରିଲେ ସେ ଅନ୍ ଡ୍ୟୁଟି, ଆଉ କେବଳ ଘରେ ଖାଲି ବିଶ୍ରାମ ସମୟରେ ଯାହା ବୋଧେ ମାନେ ବସ୍ତ୍ର ପରିବର୍ତ୍ତନ କରୁଥିବେ, କିନ୍ତୁ ସଦାବେଳେ ଯେତେବେଳେ ଦେଖିଲେ ସାର୍ଙ୍କର ଡ୍ୟୁଟି, ଆଉ ଆସିଛନ୍ତି ଦର୍ଶନ କରିକି ଯିବେ। ସାର୍, ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ଯେ ପ୍ରତ୍ୟେକ ହୃଦୟରେ ଯେତେବେଳେ କି ସ୍ୱୟଂ ଜଗନ୍ନାଥ ବିରାଜିତ, ସେଥିରେ ସମସ୍ତଙ୍କୁ କିଛି ସାହାଯ୍ୟ କର। ମନରେ ଯଦି ଆପଣଙ୍କର ଡେଡିକେସନ୍ ଯଦି ରହିଲା ବୋଇଲେ ଆପଣ ସବୁ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ପାଇବେ, ଆଉ ଜଗନ୍ନାଥ ବି ଆପଣଙ୍କୁ ଠିକ୍ ଭାବରେ ଠିକ୍ ରାସ୍ତାରେ ନେଇକି ଯିବେ।
ଆପଣଙ୍କ ପାଖରେ ଅନେକ ପ୍ରତିଭା ଅଛି, କିନ୍ତୁ ଆପଣ ତ ନିଜ ମୁଖରେ କେବେ କହୁନାହାନ୍ତି, ତଥାପି ଏ ଅଧମ ଯେତିକି ଜାଣିଛି, ଯେତେବେଳେ ରାଷ୍ଟ୍ରପତି ପୁରସ୍କୃତ ହେଲେ ସେତେବେଳେ କେମିତି କ'ଣ ଥିଲା ସେ ସମୟ ଟିକେ ସମସ୍ତଙ୍କୁ?
ନାଇଁ, ସିଏ ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଆମର ସେଥିରେ କିଛି ନାହିଁ। ଆପଣମାନେ ଦେଖୁଛନ୍ତି, ଯଦି କର୍ମ କରିବ ନିଶ୍ଚୟ ଭଗବାନ, କର୍ମର ସବୁବେଳେ ଜୟ ଅଛି, କର୍ମକୁ ଛାଡ଼ିକିରି ଆଉ କିଛି ଜୟ ବୋଲି ନାହିଁ ଦୁନିଆରେ।
କର୍ମକୁ ନେଇକି ସବୁକିଛି। ଏଣୁ କର୍ମକୁ ନମସ୍କାର, ତହୁଁ ନାହିଁ ଅଧିକାର। ସାର୍ ସଦାବେଳେ କର୍ମକୁ ଦେଖୁଛନ୍ତି। ସାର୍ ବହୁତ ବହୁତ ଉଚ୍ଚ ପଦରେ ଯାଇ ବହୁତ କାର୍ଯ୍ୟ କରିକି ଆସିଛନ୍ତି, ରାଷ୍ଟ୍ରପତି ପୁରସ୍କୃତ ହେଇଛନ୍ତି। କିନ୍ତୁ ଆମେ ପଚାରିଲା ବେଳକୁ ସେ ଗୋଟିଏ ପଦରେ ସାର୍ କହିଦେଲେ, ସେ ସବୁ କର୍ମର ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ମଣିଷ କ'ଣ, ମଣିଷ ଯେଉଁଠି ଯାହା ହଉ, ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ପଦ ଗୁଡ଼ିକ, ଜଣେ ମଣିଷ ଉତ୍ତରୋତ୍ତର ଉନ୍ନତି କରିବାକୁ ଚାହିଁବ, ଆଗକୁ ଆଗକୁ ବଢ଼ିବାକୁ ଚାହିଁବ, ତା ପକ୍ଷରେ ଗୋଟେ ଷ୍ଟୁଡେଣ୍ଟ ଲାଇଫରୁ ସେ ଯେତେବେଳେ ଆରମ୍ଭ କରିବ, ହାଇସ୍କୁଲ ଗଲା ସେ ବାପା ମାଆଙ୍କ ଭିତରେ, ତାପରେ କଲେଜ ଗଲା, ସେଇଠୁ ତାକୁ କ'ଣ କରିବାକୁ ମାନେ ଟିକେ ଆପଣଙ୍କର ସଜେସନ୍ ବା ଆପଣଙ୍କର କିଛି ଉପଦେଶ ଜାଣିବାକୁ ଅଗଣିତ ଆମର ଯୁବପିଢ଼ି ଚାହିଁବେ ଯେ କ'ଣ କଲେ ତାଙ୍କର ଆଗକୁ ଆଗକୁ ସେ ଉନ୍ନତି କରିପାରିବେ।
ଆଗକୁ ଆଗକୁ ଯଦି ଆପଣ ଉନ୍ନତି କରିବାର ଅଛି, ଆପଣ ନିଜେ ପ୍ରଥମେ ନିଷ୍ଠାରେ ରହିବା ଦରକାର। ନିଷ୍ଠାରେ ରହିଲେ କ'ଣ ହେବ? ଆପଣମାନେ ଦେଖନ୍ତୁ, ଆପଣ ହେଉଛନ୍ତି ଗୋଟେ ପାଣି ଭିତରେ ଯଦି ଗୋଟେ ଟେକାଟେ ଆମେ ଫିଙ୍ଗିବା, ଗୋଟେ ତରଙ୍ଗ ସୃଷ୍ଟି ହେବ। ସେମିତି ଆପଣଙ୍କର କର୍ମଟା ଯେମିତି କରିବେ, ସେ ଏରିଆରେ ଆପଣ ଆଲୋକିତ ହେବ। ଯେମିତି ଆପଣ ଦେଖନ୍ତୁ, ଆମେ ଛୋଟ ଛୁଆ ହେଇଥିଲେ, ପାଠ ପଢ଼ୁଥିଲେ, ପାଠ ପଢ଼ିଲେ ସ୍କୁଲରେ ଯେତେବେଳେ ଗୋଟିଏ ବେଲ୍ ବାଜୁଥିଲା, ଏଣ୍ଟାୟାର କ୍ଲାସ୍ ବନ୍ଦ ହେଉଥିଲା, ଏଣ୍ଟାୟାର ସମସ୍ତେ ପାଠ ପଢ଼ାରେ ଲାଗୁଥିଲେ। ସେମିତି ଆପଣଙ୍କର କର୍ମ ଏମିତି ହେବା ଦରକାର, ଯେଉଁ କର୍ମରେ ସେ ସମାଜକୁ ଗୋଟେ ଭଲ ମେସେଜ ଯିବା ଦରକାର, ଆପଣଙ୍କଠୁ ଅନ୍ୟମାନେ ବି ଶିଖିବେ। ଆଉ ସେଇଟା ଛୁଆ ମଧ୍ୟରୁ ଆପଣଙ୍କ ଜିନ୍ରେ ସେଇଟା କ୍ରିଏଟ୍ ହେବା ଦରକାର। ଯଦି ଆପଣଙ୍କ ଜିନ୍ରେ କ୍ରିଏଟ୍ ହେଲା, ଆପଣଙ୍କୁ ବହୁତ ଲୋକ ବହୁତ ଟେକା ମାରିବେ, ବହୁତ କଥା କହିବେ, ଏ ପ୍ରକାର କରୁଛି, ସେ ପ୍ରକାର କରିବି ବୋଲି କହୁଛି, ତାର କିଛି ମୂଲ୍ୟ ନୁହଁ। ଆପଣ ନିଜେ ଚିନ୍ତା କରିବେ, ମୁଁ ଯେଉଁ କର୍ମ କରୁଛି ସେ କର୍ମଟା କେତେ ଦୂର ଠିକ୍ ଅଛି। ତେଣୁ ଆପଣ ଭଗବତ ଗୀତା ଆଉ ଭଗବତ ବାଣୀ ଯାହା ବି ଦିନକୁ 10 ମିନିଟ୍ 15 ମିନିଟ୍ ତା ସାଥିରେ ସମୟ ଦିଅନ୍ତୁ। ଆପଣ ଭଗବତ ଗୀତାକୁ ଯଦି ଆପଣ ଯଦି ଗୋଟେ 15 ମିନିଟ୍ ଆପଣ ଯଦି ସମୟ ଦେଲେ, ଆପଣଙ୍କୁ ନିଶ୍ଚୟ ମାର୍ଗ ବି ଠିକ୍ ମିଳିଯିବ, ଆପଣ ବି ଠିକ୍ ରାସ୍ତାରେ ଯାଇପାରିବେ।
ବହୁତ ସୁନ୍ଦର ସନ୍ଦେଶ ଆପଣମାନଙ୍କ ଉପଲକ୍ଷେ ମଧ୍ୟ ଇଏ ନିଶ୍ଚିତ କାର୍ଯ୍ୟକାରୀ ହେବ। ମୁଁ ସାର୍ଙ୍କୁ ପଚାରିବିନି ସାର୍ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ, କାହିଁକି ନା ସାର୍ ନିଜେ ଥରେ ଦେଖିକି ଆସି ସର୍ବପ୍ରଥମେ ଯେତେବେଳେ ଦର୍ଶନ କରିକି ଆସିଥିଲେ, ଆଉ ସେତେବେଳେ ସେ ନିଜେ ଅନୁଭୂତି କହିଥିଲେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ଚ୍ୟାନେଲ ଦେଖୁଛି। ତାଙ୍କ ମନକୁ ଆଜି ତ ଆମେ ଦେଖିଲେ ହଠାତ୍ ସାର୍ଙ୍କୁ ସ୍ୱାଗତ କରିଦେଲେ, ଆମେ ବା କ'ଣ ତାଙ୍କୁ କେମିତି ସ୍ୱାଗତ କରିପାରିବା, ଏଇ ତ ମହାପ୍ରଭୁଙ୍କ ସିଂହଦ୍ୱାର। ତଥାପି ଏବେ କେମିତି କ'ଣ ସମୟ ମିଳୁଛି ସାର୍ ଜୟ ଜଗନ୍ନାଥ ଟିଭି?
ଦେଖନ୍ତୁ, ଆଜି ଯଦି ଜଗନ୍ନାଥ ଧାମକୁ କିଛି ଲୋକ ଆସନ୍ତି, ଜଗନ୍ନାଥ ଶ୍ରୀ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆସନ୍ତି, ଗାଁ ଗହଳି ପର୍ବ ପଲ୍ଲୀରେ ଯେତେବେଳେ କି ଇଏ ଗୋଟେ ମାନେ ଭଲ ମେସେଜ ଯାଉଛି, ଆଉ ଏଇଟା ପୃଥିବୀ ସାରା ବ୍ୟାପିଗଲାଣି ଶ୍ରୀ ଜଗନ୍ନାଥ ଟିଭିର ମାନେ ଜୟ ଜଗନ୍ନାଥ ଟିଭିର ମାନେ ପୃଥିବୀ ସାରା ବ୍ୟାପିଗଲାଣି ଯେ ଆର କ'ଣ। ଆଉ ଆର ଯିଏ ଉଦ୍ୟୋକ୍ତା ଆମର ମ୍ୟାଡ଼ାମ୍ ଯେଉଁ ଅଛନ୍ତି କି ତାଙ୍କ ସ୍ୱାମୀ ବି ଅଛନ୍ତି କି ତାଙ୍କ ପରିବାର, ରାତି ପାଇଲେ ଚିନ୍ତା କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ ଭାରତ କ'ଣ ପୃଥିବୀର ଘରେ ଘରେ ପରିଚିତ ହଉ। ତେଣୁ ତାଙ୍କୁ ମୁଁ ତ ନମସ୍କାର କରୁନି, ତାଙ୍କ ବାପା ମାଆଙ୍କୁ ମୁଁ ନମସ୍କାର କରୁଛି। ସେ ଜିନ୍ରେ ସେ ଜନ୍ମ ହେଇଥିବାରୁ ଆଜି ଆମେ ଛିଡ଼ା ହେଇକି ବଡ଼ଦାଣ୍ଡରେ କିଛି କହିପାରୁଛେ କି କିଛି ବି କାମ କରିପାରୁଛେ। ଆଉ ଆ ମାଧ୍ୟମରେ ବହୁତ ଲୋକ ମାନେ ବହୁତ ଲୋକ ଠିକ୍ ରାସ୍ତାରେ ଯାଉଛନ୍ତି, ଆଉ ଜଗନ୍ନାଥ ସଂସ୍କୃତିକୁ ଘରେ ଘରେ ଆଜି ପହଞ୍ଚି ପାରିଲାଣି ଏଇ ଜଗନ୍ନାଥ ମାଧ୍ୟମ ଟିଭିରେ।
ଆପଣଙ୍କର ଇଏ ପଦେ ପଦେ କଥା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଆପଣଙ୍କୁ ଆଉ ବିଶେଷ ସମୟ ଆପଣଙ୍କର ନେବିନି, ଆଉ ଆପଣ ଦର୍ଶନ ବି କରିବେ, ଦର୍ଶନ ବି ସେପଟେ ଖୋଲିଗଲାଣି। ଆମର ଏପଟେ ମାନେ ଭକ୍ତମାନଙ୍କ ସହିତ କଥା ଆଦାନ ପ୍ରଦାନ ଭିତରେ ସେପଟେ ଦର୍ଶନ ବି ଖୋଲିଗଲାଣି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କର ନାମ ନିଅନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ। ହଁ, ଗାଁ ଗହଳିରେ ଥିବା ପୁରୁଣା ମନ୍ଦିରର ଟିକେ ପୁନରୁଦ୍ଧାର କରିବା ପାଇଁ ଇଚ୍ଛା କରନ୍ତୁ। ତେବେ ମହାପ୍ରଭୁଙ୍କ ନାମ ନେବା ତ ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।